ଦୀପାବଳିର ବାଣ ରୋଷଣୀ ଭିତରେ ଉଡ଼ିଲା ପ୍ରଦୂଷଣ ନିୟମର ଧଜିଆ। ୭ରୁ ୯ 2 ଘଣ୍ଟିଆ ବାଣ ଫୁଟା କଟକଣାକୁ ଫୁ କରିଦେଲେ ଲୋକେ। ଟ୍ୱିନ୍ ସିଟିରେ ବିଳମ୍ବିତ ରାତି ଯାଏଁ ଚାଲିଲା ଢୋ ଢା, ଧୂଆଁରେ ଅନ୍ଧାର ସାରା ରାଜଧାନୀ। ଦୀପାବଳିରେ ବିଭିନ୍ନ ସ୍ଥାନରେ ଅଘଟଣ। ରାଜଧାନୀରେ ବାଣ ଫୁଟି ୬୦ରୁ ଅଧିକ ଆହତ। ବାଲେଶ୍ୱରରେ ବାଣ ଫୁଟି ଜଳିଗଲା ଦୋକାନ, ଅଳ୍ପକେ ବର୍ତ୍ତିଲେ ଲୋକେ। ସେପଟେ ବାଣ ଫୁଟାକୁ କେନ୍ଦ୍ର କରି ବିନିକାର ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ୫ ଗୁରୁତର। ପୁଣି ଲଘୁଚାପ, ପୁଣି ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଲଘୁଚାପ ୨୪ ଘଣ୍ଟାରେ ନେବ ଅବପାତର ରୂପ। ୨୪ରୁ ୨୬ ତାରିଖ ପର୍ଯ୍ୟନ୍ତ ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଥମୁନି ବାତ୍ୟା ଚର୍ଚ୍ଚା। କଟକ ଚୌଦ୍ୱାର ଜେଲ୍ ଭିତରେ କଏଦୀ କଏଦୀ ପିଟାପିଟି। ଜଣେ ବନ୍ଦୀର ଆକ୍ରମଣରେ ଅନ୍ୟ ଜଣେ ଗୁରୁତର। ଷ୍ଟିଲ୍ ଥାଳିରେ ଆକ୍ରମଣରେ ମୁଣ୍ଡ ଫାଟି କଏଦୀ ଲହୁଲୁହାଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୋଲିସ ହାତରେ ବଡ଼ କ୍ଲୁ। ବ୍ରହ୍ମପୁର ସହରର ଜଣେ ରାଜନେତାଙ୍କୁ ଉଠାଇ ନେଇ ଜେରା କରୁଥିବା ସୂଚନା। ଜଣେ କର୍ପୋରେଟର ଓ ଛାତ୍ର ନେତାଙ୍କ ସହ ପୂର୍ବରୁ ୮ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ।